ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଝାରସୁଗୁଡ଼ା ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ ଜାରି କଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ଝାରସୁଗୁଡ଼ା ଜିଲ୍ଲାର ଅନେକ ଜାଗାତେ ବଜ୍ରପାତ ସାଙ୍ଗେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ନେଇକରି ଆଞ୍ଚଳିକ ପାଣିପାଗ ବିଭାଗ ଆଡ଼ୁ ଅନୁମାନ କରାଯାଇଛି। ଆଉ ଅନୁମାନକେ ଆଧାର କରି ଆସବା 20 ତାରିଖ ଲାଗି ଝାରସୁଗୁଡ଼ା ଜିଲ୍ଲାକେ ଆଞ୍ଚଳିକ ପାଣିପାଗ ଆଡ଼ୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବନରପାଲି ଥାନା ବନବାହାଲ ମାର୍କେଟ ପାଖେ କାର ବାଇକ୍ ଭିତରେ ଦୁର୍ଘଟଣା ହେଇଛି। ଦୁର୍ଘଟଣାତି କାର ବାଇକ୍ ଉପରେ ଚଢ଼ି ଯାଇଥିଲା। ଏହି ଦୁର୍ଘଟଣାତି ବାଇକ୍ ଚାଳକ ଆହତ ହେଇଥିବାର ବେଲେ ଗାଡ଼ି ବି ଚୁରମାର ହେଇଯାଇଥିଲା। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳତି ଉତ୍ତେଜନା ପରିସ୍ଥିତି ଦେଖାଦେଇଥିଲା। ତେବେ କାର ଡ୍ରାଇଭର ମଦ ପିଇକରି ଗାଡ଼ି ଚଲାଉଥିବା ଜଣାପଡ଼ିଛି। ବ୍ରଜରାଜନଗର ମ୍ୟୁନିସିପାଲିଟିର ଓରିଏଣ୍ଟ ଅଞ୍ଚଳ ବୁଲିକରି ସ୍ଥାନୀୟ ସମସ୍ୟା ଉପରେ ଆଲୋଚନା କଲେ ବ୍ରଜରାଜନଗର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଗୋପାଳ ସୀତାନୀ। ବ୍ରଜରାଜନଗର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଗୋପାଳ ସୀତାନୀ ଆଜି ଓରିଏଣ୍ଟ ଅଞ୍ଚଳ ବୁଲିକରି ସ୍ଥାନୀୟ ଲୋକମାନଙ୍କର ଆଉ ଅଞ୍ଚଳ କେନ୍ ସବୁ ସମସ୍ୟା ରହିছে ତାହାକେ ନେଇକରି ଲୋକମାନଙ୍କର ସାଙ୍ଗେ ଆଲୋଚନା କରିଥିବାର ସୂଚନା ରହିଛି। କୁବାପଡ଼ା ଗାଁକେ ବଣୁଆ ଦନ୍ତା ହାତୀ ପଶିକରି ଘର ଭାଙ୍ଗି ଦେଇଥିବାର ଅଭିଯୋଗ ହେଇଛି। କେରମେରା ବ୍ଲକ କୁବାପଡ଼ା ଗାଁର ଡମରୁଧର ଭୋଇଙ୍କର ଘରକେ ଗୋଟେ ବଣୁଆ ଦନ୍ତା ହାତୀ ପଶିକରି ଘର ଭାଙ୍ଗି ଦେଇছে। ତେବେ ଏହି ଘଟଣାକେ ନେଇକରି ଡମରୁଧର ଭୋଇ ତହସିଲଦାର ଆଉ ଜଙ୍ଗଲ ବିଭାଗର ଅଧିକାରୀଙ୍କୁ ଜଣେଇକରି ସହାୟତା ଲାଗି ନିବେଦନ କରିଥିବା ଜଣାପଡ଼ିଛି। ବୃକ୍ଷର ବନ୍ଧୁ ସଂଗଠନ ଆଡ଼ୁ ଆଜି ବେଲପାହାଡ଼ ଅଞ୍ଚଳର ଅନେକ ଜାଗାଥି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବେଲପାହାଡ଼ର ମ୍ୟୁନିସିପାଲିଟିର ଜାହାଜପଡ଼ା, ମାକରଚଟା ଆଉ ଖଲଗୁଡ଼ା ଅଞ୍ଚଳଥି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ତାର ସାଙ୍ଗେ ସୁନ୍ଦର ସବୁଜ ପରିବେଶ ଗଠନ ଲାଗି ଲୋକମାନଙ୍କୁ ସଚେତନ କରାଯାଇଥିଲା। ବନବାହାଲୁ ବ୍ରଜରାଜନଗର ରାସ୍ତାର ବୁଲାଣୀ ରାସ୍ତା ବାଇକ୍ ଆଉ ଟେମ୍ପୋ ଭିତରେ ଧକ୍କା ହେଇକରି ଦୁର୍ଘଟଣା ହେଇଛି। ଏହି ଦୁର୍ଘଟଣାଥି ଦୁଇ ଜଣ ଆହତ ହେଇଛନ୍। ସ୍ଥାନୀୟ ଲୋକମାନେ ଘଟଣା ଜାଗାକେ ପହଞ୍ଚିକରି ଆହତମାନଙ୍କୁ ଚିକିତ୍ସା ଲାଗି ହସ୍ପିଟାଲକେ ପଠାଇଥିଲେ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।